ଶ୍ରାବଣ ଚତୁର୍ଥ ତଥା ଶେଷ ସୋମବାର ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଜଳଲାଗି ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ଶୈବପୀଠରେ ଜଳଲାଗି କରିବାକୁ କାଉଡ଼ିଆଙ୍କର ପ୍ରବଳ ସମାଗମ। ଲିଙ୍ଗରାଜ ମନ୍ଦିରରେ ଭୋରୁ ଲାଇନ୍ ଲଗାଇଛନ୍ତି କାଉଡ଼ିଆ। ଫୁଲରେ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର। ବ୍ୟାରିକେଡ୍ ଦେଇ ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଦିନ 10ଟା ପର୍ଯ୍ୟନ୍ତ ସାହାଣ ମେଳାରେ ଦର୍ଶନ ଦେବେ ମହାପ୍ରଭୁ। ଏଦିନ ଭକ୍ତି ଭାବରେ ଶିବଙ୍କ ଉପାସନା କଲେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ମନୋକାମନା ପୂରଣ ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ଯଜ୍ଞ ଏବଂ ନାମ ଜପରେ କମ୍ପୁଛି ମନ୍ଦିର ପରିସର। ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ଆମର 3:35ରେ ମଙ୍ଗଳ ଆଳତୀ ହେଇଥିଲା। 4ଟା ସୁଦ୍ଧା ଆମର ଯେମିତି ଗର୍ଭଗୃହ ଦର୍ଶନ ମିଳିବା କଥା ସେମିତି ମିଳିଯାଇଥିଲା। ମିଳିଲା ପରେ ବର୍ତ୍ତମାନ ଗର୍ଭଗୃହ ଦର୍ଶନ ଚାଲିଛି। 12:30, 10ଟା 11ଟା ବେଳକୁ ଏଥର ଆଜି ଲୋକ ଯେହେତୁ କାଉଡ଼ିଆ ଭକ୍ତ ନାହାନ୍ତି, ବନ୍ଦ ହୋଇଯିବ। ସଫାସଫି ଚାଲିବ। ମହାସ୍ନାନ, ଭେଷ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ଠାକୁର ଧୂପ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ।
ନାଇଁ, ଆମେ ଦୁଇ ଜଣ ସାଙ୍ଗ, ମୋର ସାଙ୍ଗ ଜଣେ ଅଛନ୍ତି, ଆମେ ଦୁଇ ଜଣ ଆସିଲୁ। ବହୁତ ଭଲରେ ହେଇଛି ବ୍ୟବସ୍ଥା, ସବୁ ଭଲରେ ଅଛି। ସବୁ ଭଲେଣ୍ଟିୟର ମାନେ ଭଲରେ କାମ କରୁଛନ୍ତି। ଡିପାର୍ଟମେଣ୍ଟ ବାଲା କୁହନ୍ତୁ, ପୁଲିସ ବାଲା କୁହନ୍ତୁ, ସମସ୍ତଙ୍କର ଭଲ କାମ ହେଉଛି। ଆଉ ସୋମବାର ହିସାବରେ କୁହନ୍ତୁ କି ଶ୍ରାବଣ ହିସାବରେ କୁହନ୍ତୁ, ଠାକୁରଙ୍କ ଦର୍ଶନ ହେଇକି ମାନେ ବହୁତ ଭଲ ଲାଗିଲା।
ବହୁତ ଭଲ ଦର୍ଶନ ହେଲା ଆଉ ଭଲ ବ୍ୟବସ୍ଥା ବି ପ୍ରଶାସନ କରିଛି, ବହୁତ ଭଲ ହେଲା। ବ୍ୟାରିକେଡିଂ ବ୍ୟବସ୍ଥା ଭଲ ହେଇଛି। ଆରାମସେ ଲୋକ ଆରାମସେ ଦେଖିପାରୁଛନ୍ତି, ଠାକୁରଙ୍କୁ ପାଣି ଢାଳି ପାରୁଛନ୍ତି, ଆରାମସେ କରିକି ଆସୁଛନ୍ତି।